Hello ଦୋସ୍ତ, welcome to RB Study. ତ ବନ୍ଧୁମାନେ, CRPF SI, ASI constable post ଆସିସାରିଛି। ତ ମୁଁ ତାର PDF file free job alert ଯାଇକି ଡାଉନଲୋଡ଼୍ କରିସାରିଛି। ଆପଣମାନେ ଯାଇକି ଗୁଗଲ୍ ସର୍ଚ୍ଚ କରିବେ, ଫ୍ରି ଜବ୍ ଆଲର୍ଟ ମାରିଲେ ଆପଣଙ୍କର ଇଏ CRPF notification ଆସିଯିବ। ସେଇଠୁ ଆପଣ ୟାର PDF file ବି ଡାଉନଲୋଡ଼୍ କରିପାରିବେ। ତ ବନ୍ଧୁମାନେ, ମୁଁ ଆଜି ଭିଡ଼ିଓ ମାଧ୍ୟମରେ CRPFର କେତୋଟି ପୋଷ୍ଟ, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ କ'ଣ ଟେଷ୍ଟ ରହିଛି, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ତ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା CRPF ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ତ ହେଲ୍ପଲାଇନ୍ ନମ୍ବର ବନ୍ଧୁମାନେ ଟପ୍ରେ ଅଛି, ତା ସହିତ ୱେବସାଇଟ୍ ମଧ୍ୟ ଦେଇଦେଇଛି ଏବଂ ତା'ର ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ 20/7/2020। ତ ଆପଣ 20 ଜୁଲାଇ 20 ତାରିଖରୁ ଆପଣ ଆପ୍ଲାଏ କରିପାରିବେ। ତ କ୍ଲୋଜିଂ ଡେଟ୍ ହେଉଛି 31/8, ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଆପଣ ରହୁଛି। ତ ସେଇ ଭିତରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଡେଟ୍ ଅଫ୍ ରାଇଟନ୍ ଏକ୍ଜାମିନେସନ୍ ତ ଆମର ମାସ ଶେଷ ଡିସେମ୍ବର ମାସରେ 20 ତାରିଖ ରାଇଟ୍ ଟେଷ୍ଟ ହେଉଛି। ତ ଏବେ ଚାଲନ୍ତୁ ଦେଖିବା ପୋଷ୍ଟ କ'ଣ ରହିଛି। ତ ଏକ ନମ୍ବର ପୋଷ୍ଟ ଅଛି ଇନ୍ସପେକ୍ଟର ଡିଟେକ୍ସିଆନ୍। ତ ଏଥିରେ ଅଛି ଜେନେରାଲ ଗୋଟିଏ ପୋଷ୍ଟ, OBC ନାହିଁ, SC ନାହିଁ, ST ନାହିଁ, EWS total ଗୋଟିଏ ପୋଷ୍ଟ ଅଛି। ତ ଏହାର ସ୍କେଲ୍ ପେ ସାଲାରୀ ରହୁଛି 44,900ରୁ 1,42,400। ତ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି BSc Home Science Economics with Nutrition subject ଇ ଉପରେ ରହୁଛି, diploma dentist from institute organization, ତ ସେଇ ଉପରେ ରହୁଛି, ଆପଣ ଦେଖୁଥିବେ। ତା ସହିତ ଏଜ୍ ବିଲୋ 30 ଇୟର୍ସ ରହୁଛି। Relaxation for government servant up to 45 years in accordance with the introduction or order issued by the central government as on closing date 31/8। ତ ବନ୍ଧୁମାନେ, 30 ଇୟର୍ ପର୍ଯ୍ୟନ୍ତ ରହିଛି। ତ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଉପରେ 45 ବର୍ଷ ରହୁଛି। ତାପରେ ଆପଣ ଦେଖିବା, 2 ନମ୍ବରରେ ରହିଛି ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସ। ତ ଜେନେରାଲ ରହିଛି 81, OBC 40, SC 26ଟି, ST 11ଟି ଏବଂ EWS Ex serviceman ରହୁଛନ୍ତି ଆମେ 17ଟି ରହିଛି। ଟୋଟାଲ୍ 75ଟି ପୋଷ୍ଟ ରହିଛି ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସଙ୍କ ପାଇଁ। ସାଲାରୀ ସ୍କେଲ୍ ରହୁଛି ଲେବୁଲ୍ 6, 35,400ରୁ 1,12,400। ତ qualification 10 plus 2, sorry, plus 2 class pass from a organization board and pass the 3.5 year course diploma in general nursing and midwifery from organization board council. ତ ଇଏ କ୍ୱାଲିଫିକେସନ୍ ରହୁଛି below 30 years relaxation for government servant up to 5 year in according with the introduction. ତ 30 ଇୟର୍ ପର୍ଯ୍ୟନ୍ତ ରହିଛି ଏହାର। ତ ସବ୍ ଇନ୍ସପେକ୍ଟର ରେଡ଼ିଓଗ୍ରାଫର, ତ ଜେନେରାଲ ରହିଛି ମଧ୍ୟ ଚାରୋଟି, OBC ତିନୋଟି, SC ଗୋଟିଏ, SC ST, SC ଗୋଟିଏ, ST ନୁହେଁ, EWS ବି ନୁହେଁ। ଇଏ ଟୋଟାଲ୍ ଆଠଟି ପୋଷ୍ଟ। ପେ ସ୍କେଲ୍ 35,400ରୁ 1,12,400। Qualification 10 plus 2 with science as a subject on equivalent diploma and certificate 2 years course radio diagnosis ରହିବ। ଏଜ୍ 30 ଇୟର୍ସ। ଚାଲନ୍ତୁ ଦେଖିବା 4 ନମ୍ବର। ଦେଖନ୍ତୁ, 4 number assistant sub inspector pharmacist. ତ ଜେନେରାଲ 35ଟି, OBC 17ଟି, SC 14ଟି, ST 10ଟି, EWS ଆଠଟି, ଟୋଟାଲ୍ 84ଟି ପୋଷ୍ଟ ରହିଛି। ଏହାର ଲେବୁଲ୍ ସ୍କେଲ୍ ରହିଛି 29,200ରୁ 92,300। ତ ୟାର କ୍ୱାଲିଫିକେସନ୍ 12th class pass ସହିତ 2 years diploma in pharmacy ଉପରେ ରହୁଛି। Organization as pharmacy under the Pharmacy Act 1948 ରହୁଛି। ତା ସହିତ 20 ଟୁ 25 ବର୍ଷ ରହୁଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ତା'ର 20-25 ବର୍ଷ ଭିତରେ ଆପଣ ଏଟା ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ମଧ୍ୟ ଅଛି, ଆପଣ ଏ ଭିଡ଼ିଓର ଲାଷ୍ଟରେ ଜାଣିପାରିବେ। 5 number assistant sub inspector physiotherapist, general ଦୁଇଟି, SC ଦୁଇଟି, OBC ନାହିଁ, ST ଗୋଟିଏ, EWS ବି ନୁହଁ। ଏ ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି। ଲେବୁଲ୍ 5, ପେ ସ୍କେଲ୍ ରହୁଛି 29,200ରୁ 92,300। Intermediate or 10 plus 2 science as a subject, 10 plus subject ଅଛି। ତାର Bachelor in physiotherapy in 3 years diploma physiotherapy qualification ରହିଛି। ତା ସହିତ ବିଟୱିନ୍ 20 ଟୁ 25, 20ରୁ 25 ବର୍ଷ ଏଜ୍ ଲିମିଟ୍। ଆପଣଙ୍କୁ 1/8/2020 ଭିତରେ, 20-25 ଭିତରେ ହେଉଥିବ। ତ Assistant Sub Inspector Dental Technician general ରହିଛି ତିନୋଟି, ତା ସହିତ ଆପଣ ରହୁଛି ST ଗୋଟିଏ, ଟୋଟାଲ୍ ଚାରୋଟି ପୋଷ୍ଟ। ପେ ସ୍କେଲ୍ 29,200ରୁ 92,300। ମେଟ୍ରିକୁଲେସନ୍ ୱିଥ୍ 10th pass ରହୁଛି, 2 years dental hygienist course ରହୁଛି। ଏହାର ବିଟୱିନ୍ 20ରୁ 25 ବର୍ଷ ମଧ୍ୟରେ ଏଜ୍ ରହୁଛି। ତ 7 ନମ୍ବରରେ Assistant Sub Inspector Laboratory Technician ବନ୍ଧୁମାନେ, ଜେନେରାଲ ଆଠଟି, 28ଟି, OBC 15ଟି, SC 10ଟି, ST ପାଞ୍ଚଟି, EWS ଛଅଟି, ଟୋଟାଲ୍ 64ଟି ପୋଷ୍ଟ ଅଛି। ଏହାର ପେ ସ୍କେଲ୍ 29,200ରୁ 92,300। ୟାର ମାଟ୍ରିକୁଲେସନ୍ 10th pass ମାଗିଛି। ତ ଡିପ୍ଲୋମା ସାର୍ଟିଫିକେଟ୍ ମେଡ଼ିକାଲ ଲାବୋରେଟୋରିଆନ୍ ମଧ୍ୟ ରହିବାର ଅଛି। ତା ସହିତ ଏହାର ବୟସ ଲିମିଟ୍ ଅଛି 20ରୁ 25। Assistant Sub Inspector Electrocardiography Technician poster general ଗୋଟିଏ ରହିଛି। ଏଥିରେ ଗୋଟିଏ ପୋଷ୍ଟ ମାତ୍ର ରହିଛି। ଏହାର ସବଜେକ୍ଟ, ଏହାର ହେଉଛି qualification plus 2, sorry, 10th certificate electrocardiography technology କରିବାକୁ ପଡ଼ିବ ଅଲ୍ ଇଣ୍ଡିଆ କାଉନସିଲ୍ ତରଫରୁ। ବିଟୱିନ୍ ଏଜ୍ ରହୁଛି 20ରୁ 25 ରହୁଛି ଏହାର। 9 number, Head Constable Physiotherapy Assistant Nursing Assistant Medic। ତ ବନ୍ଧୁମାନେ, ୟା ପୋଷ୍ଟ ପାଇଁ ଜେନେରାଲ ରହୁଛି 35ଟି, OBC 25ଟି, 13ଟି ହେଉଛି SC, ଛଅଟି ST, ନଅଟି EWS। ତ ଟୋଟାଲ୍ 88ଟି ପୋଷ୍ଟ। ପେ ସ୍କେଲ୍ ହେଉଛି 25,500ରୁ 81,100। ୟାର ହେଉଛି +2 pass, 2 year diploma certificate ରହିବାର ଅଛି, କୋର୍ସ କରିବାର ଅଛି ଫିଜିଓଥେରାପି ଉପରେ। ତାର 1 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ମାଗିଛି ହସ୍ପିଟାଲ ଅର୍ଗାନାଇଜେସନ୍ ଉପରେ। 18ରୁ 25 ବର୍ଷ ରହୁଛି year age. Head Constable ANM ର ରହୁଛି ମିଡୱାଇଫ୍, ଜେନେରାଲ ରହୁଛି ତିନୋଟି ପୋଷ୍ଟ, ଟୋଟାଲ୍ ତିନୋଟି ପୋଷ୍ଟ ଏହାର ଅଛି ଜେନେରାଲ ପାଇଁ, ବାକି ଏମାନଙ୍କ ପାଇଁ ରହିନି। ତ ଏହାର ପେ ସ୍କେଲ୍ 25,500ରୁ 81,100 ରହିଛି। ଏହାର +2 ପାସ୍ ସହିତ 2 year diploma auxiliary nurse midwifery from a institute of recognition by Nursing Council ଉପରେ ରହିବାର ଅଛି। ତା ସହିତ ଏକ୍ସପିରିଏନ୍ସ ମଧ୍ୟ 1 ଇୟର୍ ରହିବାର ଅଛି। ଏହାର ବୟସ 18 ଟୁ 25 ବର୍ଷ ରହିଛି। ତା ସହିତ 11ରେ ଅଛି Head Constable Dialysis Technician, general ପାଞ୍ଚଟି, OBC ଦୁଇଟି, SC ଗୋଟିଏ, ଟୋଟାଲ୍ ଆଠଟି ପୋଷ୍ଟ ୟାର ରହିଛି। ତ ୟାର ପେ ସ୍କେଲ୍ 25,500ରୁ 81,100। ୟାର qualification 10th pass, 2 year diploma in dialysis technician ରହିବାର ଅଛି। ତା ସହିତ 1 ଇୟର୍ସ ଏକ୍ସପିରିଏନ୍ସ ରହିବାର ଅଛି। ୟାର ବୟସ ମଧ୍ୟ ସେ 18ରୁ 25 ବର୍ଷ ରହିଛି। Head Constable Junior X-ray Assistant, ତ ୟା ପାଇଁ 35ଟି ଜେନେରାଲ ରହିଛି ପୋଷ୍ଟ ଜେନେରାଲ ପାଇଁ, 23ଟି OBC ପାଇଁ, 12ଟି SC ପାଇଁ, ଛଅଟି ST ପାଇଁ, ଆଠଟି EWS ପାଇଁ, ଟୋଟାଲ୍ 84ଟି ପୋଷ୍ଟ। ୟାର ପେ ସ୍କେଲ୍ 25,500ରୁ 81,100 ରହୁଛି। ୟାର 10th pass ସହିତ ଆପଣଙ୍କ diploma certificate 2 years course in radio ଉପରେ କହିବାର ଅଛି। ଏହାର ବୟସ ସୀମା ମଧ୍ୟ 20ରୁ 25 ରହିଛି। ତା ସହିତ ଡାୟାଲିସିସ୍ ଫ୍ରମ୍ ଇନଷ୍ଟିଚ୍ୟୁଟ୍ ଉପରେ ଆପଣ government, state, central government or state government or institute organization by the central of government, state government ଉପରେ ଆପଣଙ୍କ ରହିବାର ଅଛି ରେଡ଼ିଓ ଡାୟଗ୍ନୋସିସ୍ର। 13, ହେଡ଼୍ କନେଷ୍ଟବଳ ଲାବୋରେଟୋରୀ ଆସିଷ୍ଟାଣ୍ଟ, ଜେନେରାଲର ପୋଷ୍ଟ ଚାରୋଟି, ଓବିସିର ଏଠି ନୁହେଁ, SC ପାଇଁ ଗୋଟିଏ, ଟୋଟାଲ୍ ପାଞ୍ଚଟି ପୋଷ୍ଟ। ST EWS ପାଇଁ ବି ନୁହେଁ। ପେ ସ୍କେଲ୍ 25,500ରୁ 81,100। 10th pass qualification, 10th pass ରହିବାର ଅଛି। ସାଇନ୍ସ ସବଜେକ୍ଟ ରହିବାର ଅଛି ମଧ୍ୟ। ତାପରେ ଲାବୋରେଟୋରୀ ଆସିଷ୍ଟାଣ୍ଟ କୋର୍ସ ରହିବାର ଅଛି। ବିଟୱିନ୍ ୟାର ମଧ୍ୟ ବୟସ ସୀମା 20ରୁ 25।
14, head constable electrician post ଗୋଟିଏ, ଜେନେରାଲ ଗୋଟିଏ ପୋଷ୍ଟ ମାତ୍ର। ଏଠି ଗୋଟିଏ ପୋଷ୍ଟ ଅଛି ଜେନେରାଲର, ଆଉ ବାକିର ନାହିଁ। ଏହାର +2 ମଧ୍ୟ ପାସ୍ ମାଗିଛି ଏଠି। ତା ସହିତ ଡିପ୍ଲୋମା ଇଲେକ୍ଟ୍ରିସିଆନ୍ ରହିବାର ଅଛି। ବୟସ 20ରୁ 25 ସୀମା ଏହାର। ହେଡ଼୍ କନେଷ୍ଟବଳ ଷ୍ଟେୱାର୍ଡ଼, ୟାର ତିନୋଟି ପୋଷ୍ଟ ହେଉଛି ଜେନେରାଲର, ବାକି ନାହିଁ। କିନ୍ତୁ ତିନୋଟି ପୋଷ୍ଟ ଟୋଟାଲ୍ ହେଉଛି ୟାର। ୟାର 10th pass ସହିତ diploma in food and beverage service from organisation institute ରହିବାର ଅଛି। ବିଟୱିନ୍ ୟାର ବୟସ ସୀମା ବି 18 23 ରହିଛି ୟାର, 18 23। କନେଷ୍ଟବଳ ମଶାଲଚି, ୟାର ଜେନେରାଲ ପୋଷ୍ଟ ଦୁଇଟି, OBC post ଗୋଟିଏ, SC ଗୋଟିଏ, ST ନୁହଁ, EWS ନୁହଁ। ଟୋଟାଲ୍ ଚାରୋଟି ପୋଷ୍ଟ। ପେ ସ୍କେଲ୍ 21,700ରୁ 69,100। 10th pass, not less than 2 years experience similar job। ତ ୟାର ରେଷ୍ଟୁରାଣ୍ଟ ବା ହୋଟେଲ, ମାନେ ହୋଟେଲ ଲାଇନ୍ ରହୁଛି, 2 ବର୍ଷ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। 18ରୁ 23 ବର୍ଷ ୟାର ଏଜ୍। କନେଷ୍ଟବଳ କୁକ୍, ରୋଷେଇଆ ପାଇଁ ମାଗିଛି। 44ଟି ପୋଷ୍ଟ ରହୁଛି ଜେନେରାଲ ପାଇଁ, 33ଟି ପୋଷ୍ଟ OBC ପାଇଁ, 20ଟି ପୋଷ୍ଟ SC ପାଇଁ, ସାତଟି ପୋଷ୍ଟ ST ପାଇଁ, 12ଟି ପୋଷ୍ଟ EWS ପାଇଁ। ଟୋଟାଲ୍ 116ଟି ପୋଷ୍ଟ ୟାର ବାହାରିଛି। ୟାର ପେ ସ୍କେଲ୍ 21,700ରୁ 69,100। ୟାର ମେଟ୍ରିକ୍ ପାସ୍ ସହିତ not less than one year experience as cook, ଗୋଟିଏ ବର୍ଷ ଏକ୍ସପିରିଏନ୍ସ ମାଗିଛି। ସୋଲ୍ ବି ମେଡ଼ିକାଲ ଫିଟ୍ ରହିବାର ମଧ୍ୟ ଏହାର ଅଛି। 18ରୁ 23 ଇୟର୍ସ ଏଜ୍ ରହିବାର ଅଛି। କନେଷ୍ଟବଳ ସଫାଇ କର୍ମଚାରୀ ପାଇଁ ଜେନେରାଲ 85 ପୋଷ୍ଟ, 50ଟି ପୋଷ୍ଟ, 39ଟି OBC, 12ଟି ହେଲା SC, ଆଠଟି ST, ପୁଣି 12ଟି ହେଲା EWS। Total 121ଟି ପୋଷ୍ଟ। ପେ ସ୍କେଲ୍ 21,700ରୁ 69,100। ମେଟ୍ରିକ୍ ପାସ୍ ମାଗିଛି। ଏଥିରେ ଦେଖନ୍ତୁ, ନଲେଜ, ପଢ଼ାପଢ଼ି, ରାଇଟିଂ, ଲେଖା ପାଇଁ ଇଂଲିଶ, ହିନ୍ଦୀ ରହିବାର ଅଛି, ଲୋକାଲ୍ ଲାଙ୍ଗୁଏଜ୍। ସୋଲ୍ ମେଡ଼ିକାଲ ଫିଟ୍ ରହିବାର ମଧ୍ୟ ଅଛି। 18ରୁ 23 ବର୍ଷ ୟାର ରହୁଛି ଏଜ୍ ଲିମିଟ୍। କନେଷ୍ଟବଳ ଯେଉଁ ରହୁଛି ଧୋବି ବା ୱାସରମ୍ୟାନ୍, ଯେଉଁମାନେ ସଫାସଫି ପାଇଁ, ତ ଇଏ ରହୁଛି ଜେନେରାଲ ରହୁଛି ଦୁଇଟି, ତିନୋଟି ହେଲା OBC post, ବାକି ପୋଷ୍ଟ ନାହିଁ। ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି ଏଠି। ତା ମଧ୍ୟରୁ ୟାର ପେ ସ୍କେଲ୍ 21,700ରୁ 69,100 ରହୁଛି। ମେଟ୍ରିକ୍ ପାସ୍ ସହିତ ୱାନ୍ ଇୟର୍ସ ଏକ୍ସପିରିଏନ୍ସ ମଧ୍ୟ ଅଛି। ମେଡ଼ିକାଲ ଫିଟ୍ ରହିବାର ଅଛି ମଧ୍ୟ ୟାର। ୟାର ବୟସ ରହୁଛି 18ରୁ 23 ରହିଛି। କନେଷ୍ଟବଳ WC, ଇୟାର ଜେନେରାଲ ପୋଷ୍ଟ, ଜେନେରାଲ ପାଇଁ ତିନୋଟି ପୋଷ୍ଟ, ଟୋଟାଲ ତିନୋଟି ପୋଷ୍ଟ ରହିଛି। ପେ ସ୍କେଲ୍ 21,700ରୁ 69,100। ମେଟ୍ରିକ୍ ପାସ୍ ରହିବା ସହିତ ଫିଜିକାଲ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିବାର ଅଛି। ପ୍ରୋଫିସିଏଣ୍ଟ ୱାଟର କ୍ୟାରିୟର ଟ୍ରେଡ୍ ରହିବାର ଅଛି। ବିଟୱିନ୍ 18ରୁ 23 ବର୍ଷ ୟାର ବୟସ। କନେଷ୍ଟବଳ ଟେବୁଲ ବୟ ଜେନେରାଲ ପାଇଁ ଗୋଟିଏ ପୋଷ୍ଟ ଅଛି। ୟାର ଟୋଟାଲ ଗୋଟିଏ ପୋଷ୍ଟ ଜେନେରାଲ ପାଇଁ, ବାକିମାନଙ୍କ ପାଇଁ ରହିନି। କନେଷ୍ଟବଳ ଟେବୁଲ ବୟ ପାଇଁ ଗୋଟିଏ ଜେନେରାଲ ପୋଷ୍ଟ ଗୋଟିଏ ଅଛି, ବାକିମାନଙ୍କ ପାଇଁ ନାହିଁ। ଏଥିରେ ପେ ସ୍କେଲ୍ ଅଛି 21,700ରୁ 69,100। Matriculation pass from a regular matric pass ରହିଛି ଏଥିରେ। Hotel management one years experience ମଧ୍ୟ ରହିବାର ଅଛି। ତ ୟାର 18ରୁ 23 ବର୍ଷ ରହିଛି। ଭେଟେରିନାରୀ ଆମର ରହୁଛି। ତାର ହେଡ଼୍ କନେଷ୍ଟବଳ ଭେଟେରିନାରୀ ପାଇଁ ଜେନେରାଲ ତିନୋଟି ପୋଷ୍ଟ ଅଛି, ବାକିମାନଙ୍କ ପାଇଁ ନାହିଁ। ଟୋଟାଲ ପେ ସ୍କେଲ୍ 25,500ରୁ 81,100 ରହିଛି ଏହାର। 10 +2 science, physical chemistry, biology ଇ ଉପରେ ସେ ସବଜେକ୍ଟ ରହିବାର ଅଛି। ତା ସହିତ ଏହାର 18ରୁ 25 ବର୍ଷ ବୟସ ସୀମା ରହିବାର ଅଛି। ୱାନ୍ ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହିବାର ଅଛି। ହେଡ଼୍ କନେଷ୍ଟବଳ ଲ୍ୟାବ୍ ଟେକ୍ନିସିଆନ୍, ତ ଗୋଟିଏ ପୋଷ୍ଟ ଅଛି ଜେନେରାଲ ପାଇଁ। ଏ ପେ ସ୍କେଲ୍ 25,500ରୁ 1100 ରହିଛି। +2 pass, 2 year diploma course ରହିବାର ଅଛି। ତା ସହିତ ୱାନ୍ ଇୟର୍ସ ଏକ୍ସପିରିଏନ୍ସ, 18ରୁ 25 ବୟସ ସୀମା ରହିବାର ଅଛି ଏଠି। ତା ସହିତ ହେଡ଼୍ କନେଷ୍ଟବଳ ରେଡ଼ିଓଗ୍ରାଫର ଗୋଟିଏ ପୋଷ୍ଟ ଏବଂ ଏହାର ଗୋଟିଏ ପୋଷ୍ଟ ଜେନେରାଲ ପାଇଁ ଅଛି, ବାକିମାନଙ୍କ ପାଇଁ ନାହିଁ। ତ ପେ ସ୍କେଲ୍ 25,500ରୁ 81,100। Qualification 10 +2, +2 science, physical chemistry, biology ରହିବାର ଅଛି। ଡିପ୍ଲୋମା ଡିଗ୍ରୀ ସହିତ ଏକ୍ସପିରିଏନ୍ସ ମଧ୍ୟ ୱାନ୍ ଇୟର୍ ରହିବାର ଅଛି। 18ରୁ 25 ବର୍ଷ ବୟସ ସୀମା ରହିବାର ଅଛି। ତ ଇଏ ଥିଲା କେଉଁ ପୋଷ୍ଟ, କେତୋଟି ପୋଷ୍ଟ ରହିଛି, ପେ ସ୍କେଲ୍ କ'ଣ, କ୍ୱାଲିଫିକେସନ୍, ବୟସ ସୀମା କ'ଣ, ସେ ଉପରେ ଥିଲା। ତା ସହିତ ଆମେ ଏବେ ଦେଖିବା ଯେ କ'ଣ ରହୁଛି ୟାର ଇଣ୍ଟରଭ୍ୟୁ ପାଇଁ ରାଇଟିଂ ବା ଟେଷ୍ଟ କ'ଣ ଅଛି। ତ ପୋଷ୍ଟ ଟ୍ରେଡ୍ କୋଡ଼୍, ତ ମାନେ ବି ଗ୍ରୁପ୍ ବିରେ କୋଡ଼୍ ଯାଉଛି, ସିରେ ଯାଉଛି, ତାର ଟ୍ରେଡ୍ କ'ଣ କୋଡ଼୍, ଏଇଟା ଆପଣ ଯେତେବେଳେ ଆପଣ ଆପ୍ଲାଏ କରିବେ, ଫର୍ମ ଭରିବେ, ଏଇଟା ଏ ଫର୍ମ ଆପଣଙ୍କୁ କାମରେ ଆସିବ। ତ ଏଠି ନ୍ୟାସନାଲିଟି ଯେଉଁମାନେ ସେଠି ଇଣ୍ଡିଆ, ନେପାଳ, ଭୁଟାନ ଯେଉଁ ଆପ୍ଲାଏ କରିପାରିବେ। ଆଉ ଗୋଟେ ଦେଖନ୍ତୁ ବନ୍ଧୁମାନେ, ଉପରେ ଆମେ ଦେଖିଥିଲେ 25 23, 18ରୁ 23, 18ରୁ 25 ବର୍ଷ ଥିଲା ଯେଉଁମାନଙ୍କର। ତ ଏଠି ଆମେ ଯେଉଁ SC, ST, OBC ରହିଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ତ ସେମାନଙ୍କ ପାଇଁ ରିଲାକ୍ସେସନ୍ ଅଛି। ଯେଉଁ SC ପାଇଁ 5 ବର୍ଷ ଅଛି, ST ପାଇଁ 5 ବର୍ଷ ଅଛି, OBC ପାଇଁ 3 ବର୍ଷ। ତ ଏଥିରେ ଯେଉଁମାନେ 18, ଯେଉଁମାନେ SC ଭାଇମାନେ ଅଛନ୍ତି, ST ଭାଇମାନେ ଅଛନ୍ତି, ସେମାନେ ଯେଉଁ ସପୋଜ୍ ସେଠି ମାଗିଛି 18ରୁ 23 ବା 18ରୁ 25 ଯେଉଁମାନଙ୍କୁ ହେଇସାରିଛି, ସେମାନେ 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ତାଙ୍କର ଅଛି। ସେ କରିକି ମଧ୍ୟ ସେ ଆପ୍ଲାଏ କରିପାରିବେ। OBC ଭାଇମାନେ ମଧ୍ୟ କରିପାରିବେ। ତ ଗ୍ରୁପ୍ ସି ପାଇଁ ପୋଷ୍ଟ ଯେଉଁମାନେ ଅଛନ୍ତି ଆମର civilian, general duty, central government civilian employee ମାନେ, ସେ 40 ବର୍ଷ ବି ରହିଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3 ବର୍ଷ ବି ରହିଛି ରିଲାକ୍ସେସନ୍। ତ ଏଇଭଳି ଭାବରେ ରହିଛି, ଆପଣ ଦେଖୁଥିବେ। ଯେଉଁମାନେ OBC, ଯେଉଁମାନେ ଅଲରେଡ଼ି ସିଭିଲିଆନ୍ ଏମ୍ପ୍ଲୟି ଅଛନ୍ତି, OBC ପାଇଁ 45 40 ବର୍ଷ ପର୍ଯ୍ୟନ୍ତ ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। SC, ST ମଧ୍ୟ ସେମାନେ ବି 45 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଇଏ ହେଉଛି ଆମର ରିଲାକ୍ସେସନ୍ କ'ଣ ଥିଲା। ତା ସହିତ ଆପଣଙ୍କୁ ଦେଖିବାକୁ ଚାହୁଁଛି ଇଏ କ'ଣ ରହୁଛି କାଟାଗୋରୀ। ତ ଆମର ହାଇଟ୍, ୱେଟ୍, ହାଇଟ୍ କେତେ ରହିବାର ଅଛି। ତ ଆପଣ ଯଦି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ଆମର ରହୁଛି dentist, SI, ASI, physiotherapy ଯେଉଁମାନଙ୍କର ଅଛି, ଆପଣ ଦେଖିପାରୁଥିବେ ଏଠି। ତ ଏମାନଙ୍କର ହାଇଟ୍ ରହିବାର ଅଛି। ଯେଉଁମାନେ ଜେନେରାଲ, OBC, SC ଉପରେ ରହିଲେ ସେମାନଙ୍କ 170 ସେମି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ରହିବାର ଅଛି। ଫିମେଲ୍ ମାନଙ୍କ ପାଇଁ 157 ସେମି ରହିବାର ଅଛି CM। ତ ଚେଷ୍ଟ ରହୁଛି ଜେନେରାଲ, EWS, SC, OBC ଭାଇମାନଙ୍କ ପାଇଁ ଛାତିର ପ୍ରସାରଣ 80 ସେମି, ମିନିମମ୍ ଏକ୍ସପେନ୍ସନ୍ 5 ସେମି କରିବାରେ 5 ସେମି ରହୁଛି। ଫିମେଲ୍ ମାନଙ୍କ ପାଇଁ ନୁହେଁ, ଏଠି ରହିନି, not applicable. ତ relaxation in height to the schedule tribe and people follow. ST ଭାଇମାନଙ୍କ ପାଇଁ ମେଲ୍ ପାଇଁ ହାଇଟ୍ ରହୁଛି ସେ 62.5 cm, female ପାଇଁ ସେ 50 cm ରହୁଛି। ଆପଣ ଦେଖୁଥିବେ minimum height for the candidate filling the category Guwahati, ଯେଉଁମାନେ ଆପଣ ଏଟା ଦେଖି ପୁରା ଜାଣିପାରିବେ, ଯେଉଁ ଆମର ଏରିଆ ରହିଛି ସେମାନଙ୍କ ପାଇଁ ST ରହିଛନ୍ତି, ସେ ଏରିଆ ପାଇଁ ସେ 65 ସେମିରୁ 155 ସେମି, ଯେଉଁଟା ଫିମେଲ୍ ମାନଙ୍କ ପାଇଁ ରହିଛି ସେ 55 ସେମି, ଆଉ ମେଲ୍ ମାନଙ୍କ ପାଇଁ ସେ 65 ସେମି ରହିଛି। ଆଉ ଛାତିର ପ୍ରସାରଣ ପାଇଁ ଯେଉଁଟା ରହୁଛି 76ରୁ 81 cm ରହିବାର ଅଛି। ଆଉ ଫିମେଲ୍ ମାନଙ୍କ ତ not available ରହିବ ନିଶ୍ଚିନ୍ତ ଭାବରେ। ତା ସହିତ ଆପଣ ରହୁଛି କ'ଣ ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ। ଦେଖନ୍ତୁ ବନ୍ଧୁମାନେ, ଯେଉଁ ଟେକ୍ନିସିଆନ୍ ଉପରେ ରହିଲେ ବି ଗ୍ରେଡ଼୍ ଉପରେ, ସେମାନଙ୍କ ଯେଉଁ ଫିଜିକାଲ୍ ରହିବ ଏଫିସିଏଣ୍ଟ ଟେଷ୍ଟଟା, ରେସ୍ ଦୌଡ଼ ପାଇଁ 1 mile race in 7 minute 30 second। ଏମାନେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1 ମାଇଲ୍ ଦୌଡ଼ିବା ପାଇଁ ତାଙ୍କୁ 7 ମିନିଟ୍ 30 ସେକେଣ୍ଡ ଦୌଡ଼ିବାକୁ ପଡ଼ିବ। ଆଉ ଲଙ୍ଗ୍ ଜମ୍ପ 10 ଫୁଟ ଲଙ୍ଗ୍ ଜମ୍ପ ମାରିବାକୁ ପଡ଼ିବ, ତିନିଥର ଚାନ୍ସ ମିଳିବ। ହାଇ ଜମ୍ପ 3 ଫୁଟ, ତିନିଥର ଚାନ୍ସ ମିଳିବ। ଏଇ ଥିଲା ମେଲ୍ମାନଙ୍କ ପାଇଁ। ଏବେ ଚାଲନ୍ତୁ ଦେଖିବା ଫିମେଲ୍ମାନଙ୍କ ପାଇଁ। 800 meter race in 6 minute। 800 meter ଦୌଡ଼ିବା ପାଇଁ 6 ମିନିଟ୍ରେ 800 ମିଟର ଦୌଡ଼ିବାକୁ ପଡ଼ିବ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। 6 foot long jump ତିନି ଥର ଚାନ୍ସ ମିଳିବ। 2.5 ଫୁଟ ରହୁଛି ହାଇ ଜମ୍ପ। ତ ଇଏ ଥିଲା ବି ଗ୍ରେଡ଼୍ ମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ଯେଉଁ ସି ଗ୍ରେଡ଼୍ ରହିଥିଲେ, ସି କାଟାଗୋରୀର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି, ଯେମିତି କନେଷ୍ଟବଲ, ମସାଲଚି, କୁକ୍, ସଫାଇ କର୍ମଚାରୀ, ୱାସରମ୍ୟାନ୍, ଟେବୁଲ୍ ବୟ, ୱାଟର କ୍ୟାରି। ତ ଏମାନଙ୍କର ଫିଜିକାଲ୍ ଟେଷ୍ଟ କ'ଣ ରହିବ? ଦେଖନ୍ତୁ, ଏମାନେ ହାଇଟ୍ ଅଛି ଜେନେରାଲ, EWS, SC, ଓବିସିର 170 ସେମି ଫିମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 157 ସେମି ଏବଂ ଛାତିର ପ୍ରସାରଣ ଜେନେରାଲ, EWS, SC, OBC ପାଇଁ 80 ସେମି, ମିନିମମ୍ ଏକ୍ସପେନ୍ସନ୍ 5 ସେମି କରିବା ସିଏମ୍ କରିବାକୁ ପଡ଼ିବ, ଫିମେଲ୍ମାନଙ୍କ ପାଇଁ ନୁହେଁ। ତ ST cadre ପାଇଁ ଏଇଟା ରହିଛି ହାଇଟ୍ 162.5 ସେମି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 150 ସେମି। ତ ଇଏ ଏରିଆ ୱାଇଜ୍ ଅନୁଯାୟୀ ରହିଛି, 160, 75 ଏ ରହିଛି। ତ ଛାତିର ପ୍ରସାରଣ ମଧ୍ୟ 76ରୁ 81 ରହିଛି ମେଲ୍ମାନଙ୍କ ପାଇଁ, ତା ସହିତ ଫିମେଲ୍ ମାନେ ତ ନୁହଁ। ତ ଏଠି weight for male female candidate proportionate height and age per medical standard। ତ ଆପଣଙ୍କ ଯେଉଁ ହାଇଟ୍ ପ୍ରତି ୱେଟ୍ଟା ରହିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ରହିବାର ରହିବ। ଆପଣ କେତେ ରହିଯାଉ ଦୌଡ଼ିବାକୁ ପଡ଼ିବ। ଦେଖନ୍ତୁ, race for male candidate 1.6 kilometer, 1600 kilometer ମାନେ 1 mile race in 10 minute। 10 ମିନିଟ୍ରେ, 10 ମିନିଟ୍ରେ 1600 ଆପଣ ଦୌଡ଼ିବାକୁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1600 ମିଟର ଦୌଡ଼ିବା ପାଇଁ 12 ମିନିଟ୍ ଲାଗି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଇଏ ଥିଲା ଆପଣଙ୍କର କ'ଣ ମେଡ଼ିକାଲ ଟେଷ୍ଟ ରହିବ, କ'ଣ ଟେଷ୍ଟ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ଆପଣଙ୍କୁ ଏବେ କ'ଣ ପୋଷ୍ଟ ବାହାରିଛି, କ'ଣ କ୍ୱାଲିଫିକେସନ୍ ରହିଛି, ତା ସହିତ କ'ଣ ଆମର ଏଜ୍ ଲିମିଟ୍ ରହିଛି, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିସାରିଛି। ତ ୟାର ନେକ୍ସଟ ଭିଡ଼ିଓ ଆପଣଙ୍କୁ ମୁଁ ଆଣିବି, ଆପଣ କେଉଁ ଭଳି ଭାବରେ ଆପଣ ଆପ୍ଲାଏ କରିବେ। ତା ପାଇଁ ଆମକୁ ଦେଖନ୍ତୁ, ୟାକୁ ଆମକୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ ପୋଷ୍ଟାଲ ମାଧ୍ୟମରେ। ତ ୟା ପରେ ସେଇ ପୋଷ୍ଟାଲ ମାଧ୍ୟମରେ କେଉଁ ଭଳି ଭାବରେ ଫର୍ମ ଫିଲ୍ଅପ୍ କରି ଆପଣ ଏହାକୁ ପଠାଇ ପାରିବେ, ଆପ୍ଲାଏ କରିବେ, ତ ସେଇ ମାଧ୍ୟମରେ ଭିଡ଼ିଓ କରିବି। ତ ଇଏ ଥିଲା ପୋଷ୍ଟ କୋଡ଼୍, ଆପଣ ଜାଣିଥିବେ। ଏଇଟା ଆମ 20/7/2020ରୁ ଆପ୍ଲାଏ ହେବ। ତ ନେକ୍ସଟ ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ପୁଣି ନେଇକି ଆସିବି। ମୋତେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପୁଣି ଆଗ ମୋର ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓର, ତ ଦୟାକରି ମୋ RBGK ଷ୍ଟଡ଼ିକୁ ଯାଇକି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବେ। ରହୁଛି, ନମସ୍କାର।